ହ୍ୟାଲୋ ଦର୍ଶକ ବନ୍ଧୁମାନେ, ଆଉ ଆଜିର ବ୍ଲଗଟି ବନଉଛୁ।
ଦଧି ଦଧି ପାଟି।
ଦଧି ଏଇଠି ପାଖରେ ହଉଛି।
ମୋର ବ୍ଲଗ କରେ।
ଦଧିର କିରମ ଖୁସି ଆଉ କିରମ ରହିଛି ତାର ଜିନିଷଟା କ'ଣ କୁହନ୍ତି, କେମିତିକା ରହିଛି ତାର ମାହୋଲଟା ଆମେ ଦେଖିବା, ଏନ୍ଜୟ କରିବା। ପୁରାତନ ଜିନିଷ ଗୁଡ଼ା ହେଲା, ସମସ୍ତେ ଦେଖାନ୍ତି, ବିଭିନ୍ନ ପ୍ରକାର ବ୍ଲଗ ଦେଖାନ୍ତି ଆଜ୍ଞା। ଆମେ ଦେଖିବୁ ଆଜି ଦଧି ଦେଖିବୁ, ଆପଣମାନେ ଦଧି ଦେଖିବେ, ଦେଖନ୍ତୁ।
ଉତ୍ସବର ନାଁ ହେଉଛି ଦଧି ମହୋତ୍ସବ। ସେଠି ଦେଖିଲା ପରେ ଆପଣଙ୍କ ମନ ରଞ୍ଜିତ ହେଇଯିବ।
ଗୁଟକାଖିଆ ବାବାକୁ ଚିହ୍ନିଛନ୍ତି ତ?
ଆପଣମାନେ ଦେଖିବେ ଦଧି।
ମୋର ବି ଟିକେ ହସନ୍ତୁ ଟିଭିରେ ପଡ଼ିଥିଲା, ହେଉଛି ମୋର ଗୋଟେ ରୋଲ୍ ପଡ଼ିଥିଲା। ଆଉ ଏଇ ଆମର ଓନର ସେଇ ଟିକେ ହସନ୍ତୁ ଟିଭିର।
ଭଲ ଭାବରେ ମାନେ ମରି ମାରି ଗଲେ
ଚନ୍ଦନ, ଚନ୍ଦନ ବାବୁ।
ମାନେ ତାଙ୍କର
ଆଉ ଆମେ
11 ଦିନ, 11 ଦିନ।
ହଉ, କଣ୍ଟିନ୍ୟୁ ଥାଆନ୍ତୁ, ଦେଖୁଥାନ୍ତୁ। ହଉ, ତାହେଲେ ଏବେ ଯିବା, ଆମେ ବାଟରେ ଅଛୁ। ଆଉ ଚନ୍ଦନ ବି ସେ ତାର ଚାଲିଛି ତାର ସେଟିଂ।
ମାଲମାଣ୍ଡା।
ସେ କହୁଛି କ'ଣ ଚଟେଇ ମଟେଇ ପକେଇକି ରଖିଥିବେ ଆଉ ବିଛଣାରେ ଯଦି ଶୋଇଥିବେ ଉଠିକି ବସିକି ଦେଖିବେ ଦଧି। ହଉ।
ଦଧି।
ଦଧିର ଭାଇ ଖୁସି ଅଲଗା ହେଲା। ଦଧି
ନାଚୁଥିବେ ଝିଅଟା।
ଦେଖେ, ଆମେ ଯିବା। ମୁଁ ବହୁତ ଦିନ ପରେ ଦଧି ଦେଖିତେ ଯାଉଛି ହେଲା।
ବହୁତ ଦିନ ପରେ।
ବହୁତ ଦିନ ପରେ, ଛୋଟବେଳେ ଦେଖିଥିଲି। ଆଜି ଯାଉଛି, ଏଠି ପାଖରେ ହେଉଛି ଦଧି ହେଉଛି। ଯେହେତୁ ଆଜି ହେଉଛି ଗୋଟେ ଛୁଟି ଦିନ, ଦେ ମାଡ଼ିଗଲି ଆଉ। ହଉ, ଦେଖନ୍ତୁ, ଏବେ ଯାଇକି ପହଞ୍ଚିଗଲୁ ଆମେ।
ଆବାଜ ବାଜୁଛି କେମିତି।
ଆଉ ଅଳ୍ପ ସମୟ ଭିତରେ ପହଞ୍ଚିବୁ।
ସେଇଠି।
ଖରା ହଉଛି ବେ।
ଖରା କାଟୁଛି, ତାପରେ ବି ଆମେ ଦେଖିତେ ଆସୁଛୁ ଦଧି ଦଧି ଡିଜେ ଡିଜେ।
ନା, ମନେ ପଡ଼ିଛି ଆଜି ମୋର ପୂର୍ବେ ଜନ୍ମ ତାର ମୋର ଥିଲା ଦ୍ୱନ୍ଦ୍ୱ। ଆଜି ହେଉଛି ସେଇ ସୁବର୍ଣ୍ଣ ସୁଯୋଗ। ନେବି ଆଜି ପ୍ରତିଶୋଧ, ନେବି ଆଜି ପ୍ରତିଶୋଧ, ପ୍ରତିଶୋଧ। ହ୍ୟାଲୋ, ତମେ ଆସି ଏଠି ମୁଁ କେତେ ଖୁସି। ଦାସମାନେ ଥିବାରୁ ସେମାନେ କଲେ ଜଗନ୍ନାଥ ସ୍ନାନ କରିବା ଆଉ ସବୁ ପାଇଁ ମତେ ଛୋଟିଆ ସହିତ ମନେ କରି କଣ ହଉଛି ହିନ୍ଦୁ? କାମଦେବ ଧରି ଫୁଲସର ବାରମ୍ବାର ଶରୀର ମଧ୍ୟରେ କରଇ ପ୍ରହାର।
ନାଇଁ ସ୍ୱାମୀ, ସଖୀମାନଙ୍କ ସହିତ ସମ୍ବାଦ ପଠେଇଥିଲି, ହେଲେ ଆପଣ ଏଠାକୁ କାହିଁକି ଆସିଛନ୍ତି?
ନାଇଁ, କିଛି ଦିନ ଯାଇଥିଲି ମୃଗା ନିମନ୍ତେ, ଫେରି ଆସି ଦେଖିଲି ରାଜବାସ ମଧ୍ୟରେ, ରାଜବାସ ମଧ୍ୟରେ ତମେ ନୁହଁ। ତମେ କୁହନି, ତମେ କୁହ, ତମ ବିନା ମୁଁ କେମିତି ବଞ୍ଚିବି? ସେଥିପାଇଁ ଛୁଟି ଆସିବୁ ତମରି ନିକଟକୁ। ଚାହିଁ ଦେଖ, ଆଉ ବିଳମ୍ବ ନ କରି ଚାହିଁ ଦେଖ ହିନ୍ଦୁ, କାମଦେବ ଧରି ଫୁଲସର ବାରମ୍ବାର ଶରୀର ମଧ୍ୟରେ କରଇ ପ୍ରହାର। ଆସ, ଆରେ ଆସ ହିନ୍ଦୁ, ଆସ ମୋ ତୁ ଥରେ ମାତ୍ର ବଳିଷ୍ଠ ପାଉଛ, ଆସ। ଆରେ ଅଭିମାନ କାଇଁ କରୁଛ? ମୋ କୋଳକୁ ଆସ, ଆସ ହିନ୍ଦୁ, ଆରେ ଆସ ନା।
କଣ କହିଗଲା ରାଣୀ ଇନ୍ଦୁମତୀ? ମୋରି ଔରସରୁ ତାରି ଗର୍ଭରେ ଯେଉଁ ସନ୍ତାନ ହୋଇବ ଜନ୍ମ, ଆଉ ତାରି ହାତରେ ମାରିବ ନିଧନ। ନାହିଁ ରାଣୀ ଇନ୍ଦୁମତୀ, ଏ କଥା ମୋର ରହିଲା ସ୍ମରଣ। ଜନ୍ମ ନେଲା ମାତ୍ର ଶିଶୁ ମୋରି ବାହୁ ବଳ, ମୋରି ବାହୁବଳ ତାକୁ କରିବି ନିଧନ।
ଆରେ, ତମେ ମୋ ଉପରେ ଅଭିମାନ କରିଛ? ଦେଖ ରାଣୀ, ତମେ ମୋର ସ୍ତ୍ରୀ, ମୁଁ ତମର ସ୍ୱାମୀ। ଆରେ, ଅଭିମାନ ତ୍ୟାଗ କର, ଆସ ଆସ ମୋର ରାଜ୍ୟ ଦେଶକୁ।
ନାଇଁ ସ୍ୱାମୀ, ମତେ ଛୁଅ ନା।
ଏମିତି କଣ କହୁଛ? ତମର କଣ ହେଇଛି ଇନ୍ଦୁମତୀ? ଆରେ, ତୁମର କଣ ହେଇଛି? ମୁଁ ତମକୁ ଛୁଇଁବି।
ନାଇଁ ସ୍ୱାମୀ, ମୁଁ ଗୋଟେ କଳଙ୍କିନୀ।
କଣ କହିଲ? ତମେ ଗୋଟେ କଳଙ୍କିନୀ? ଆରେ, ମତି ଭ୍ରମ ଘଟିଛି କି ତମର? କିଏ କହେ ତମକୁ କଳଙ୍କିନୀ? ରାଜ୍ୟରେ କୌଣସି ପ୍ରଜା? କୁହ, ସେମାନଙ୍କୁ ଉଚିତ ଶିକ୍ଷା ଦେବ ରାଜା ଉଗ୍ରସେନ। ଆରେ କୁହ, ଯେ କହେ ତମେ କଳଙ୍କିନୀ, କିଏ କହେ ତମେ ବିଟପା?
ନାଇଁ ସ୍ୱାମୀ, ମତେ ଏମାନଙ୍କ ଭିତରୁ କେହି କଳଙ୍କିନୀ ସଜେଇ ନାହାନ୍ତି।
ଆରେ ଆରେ, ତମେ କଳଙ୍କିନୀ ହେଲା କିପରି?
ନାଇଁ ସ୍ୱାମୀ।
ତାର ତ ବୁଲୁଛି।
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ମତେ କ୍ଷମା କରିଦିଅ ସ୍ୱାମୀ, ମତେ କ୍ଷମା କରିଦିଅ।
ନାଇଁ, ତମର କ୍ଷମା ପାଇବା ଯୋଗ୍ୟ ନୁହଁ, କ୍ଷମା ପାଇବାର ଯୋଗ୍ୟ ନୁହଁ ତମେ। ଏ ମଥୁରା କଟକର ରାଜ୍ୟ ଛାଡି ରାଜା ଉଗ୍ରସେନ ସମ୍ମୁଖରୁ ଏଇ ମୁହୂର୍ତ୍ତରେ ଚାଲିଯାଅ। ଯା କହୁଛି, ଘରେ ଚାଲିଯାଅ।
ନାରାୟଣ ନାରାୟଣ ନାରାୟଣ। କୁହ ରାଜା ଉଗ୍ରସେନ ହେ, କାହିଁକି ଆଜି ବୀର ସମ୍ମୁଖ? କୁହ ରାଜା ଉଗ୍ରସେନ ହେ। ହେ ରାଜା, ଚନ୍ଦ୍ରମା ଭଳି ମୁଖ ଆଜି ଦିଶଇ ମଳିନ, ନୟନ ପୃଷ୍ଠରୁ ବହି ଆସୁଛି ଲୋତକର ଧାର। ଓ ରାଜା, କଣ ହେଇଛି ତୁମର?
ହେ ଦେବର୍ଷି, ଆପଣ ତ୍ରିକାଳଦର୍ଶୀ, ଆପଣଙ୍କୁ କୋଉ କଥା ଅଜଣା, ତା ଖୋଲି କହିବ ରାଜା ଉଗ୍ରସେନ।
ଜାଣିଛି ରାଜା, ଜାଣିଛି। ଅଘଟଣ ଘଟିଛି ମଥୁରା ରାଜପ୍ରାସାଦ ମଧ୍ୟ। କପଟରେ ଦ୍ରୁମିଳ ରାକ୍ଷସ ସତୀତ୍ୱ ହରଣ କରିଛି ରାଣୀ ଇନ୍ଦୁମତୀ। ସୂଚନା ନ କର ବୀର, ସବୁ ପ୍ରତିକାର ଦେବି ମୁଁ କହି।
ଏହାର କଣ ପ୍ରତିକାର?
ହେ ରାଜା, ତୁମ ରାଜ୍ୟରେ ଅଛନ୍ତି ଯେତେକ ଗରିବ ବ୍ରାହ୍ମଣ, ସମସ୍ତଙ୍କୁ ନିମନ୍ତ୍ରଣ କରି ଆଣ ତୁମର ରାଜପ୍ରାସାଦ ମଧ୍ୟ।
ମୁଖ୍ୟ ପରିଚାଳକ ଶ୍ରୀଧର ବାବୁ। ଡ୍ୟାନ୍ସ ମାଷ୍ଟର କୁମାର ବାପୁ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ। ଦେଖନ୍ତୁ।
ମର୍ତ୍ତ୍ୟ, ପାତାଳ ହୋଇଛି ମୋ ଜୟ। ଲକ୍ଷ ଲକ୍ଷ ଗନ୍ଧର୍ବ କିନ୍ନର କେବଳ ସେ ଖଟନ୍ତି ପାଦ ତଳେ, ପାଦ ତଳେ, ତାହାରି ତୁମରି ତଳେ ଗଳିଲା ମୁଁ ବୀର। ଆରେ ଦେବରାଜ ଇନ୍ଦ୍ର ବର ବତ୍ସତା ସ୍ୱୀକାର କରି ନବମର ଦେଶ ପାଳନ କରି ଆଉ ବାସୁ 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 ବାସୁକି ବାହନ ଭୟରେ
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପୁତ୍ର।
ପ୍ରଣାମ ଚରଣେ କହ।
ଆୟୁଷ୍ମାନ ଭବ, ଯଶସ୍ୱୀ ଭବ, କୀର୍ତ୍ତିମାନ ଭବ ପୁତ୍ର।
ଆସନ ଗ୍ରହଣ କରନ୍ତୁ ଦେବର୍ଷି।
ଅତ୍ୟନ୍ତ ପ୍ରୀତ ହେଲି ପୁତ୍ର।
କୁହନ୍ତୁ ଦେବର୍ଷି, କି ଆଗମନେ ପ୍ରବେଶ ପରେ ସଚ୍ଚ ନରଖ ମନେ ଖୋଲି କୁହନ୍ତୁ ମୟଙ୍କ୍ରତେ।
ପୁତ୍ର, ଯାଉଥିଲି ମୁଁ ଶୂନ୍ୟ ମାର୍ଗ, ହଠାତ୍ ମର୍ତ୍ତ୍ୟ ଧାମରୁ ମଥୁରା ରାଜପ୍ରାସାଦ ମଧ୍ୟରୁ ଶୁଭିଲା ଏକ ବିକଟାଳ ହସ। ମନେ କଲି ଚିନ୍ତା, କାହାରେ ବିକଟାଳ ହସଟି ଜାଣି ହେଲେ ବାବା, ଏଠାରେ ଆସି ଯାହା ଦେଖୁଛି।
କଣ ଦେଖୁଛନ୍ତି ଆପଣ?
ଏଇ ଏଠାରେ ଆସି ଦେଖୁଛେ ବିକଟାଳ ହସ କାହାର ନୁହଁ, କହୁଛନ୍ତି ବିରାଧି ବୀରବର ଯୁବରାଜ କଂସର। ଧୈର୍ଯ୍ୟ ସନ୍ତାନ ହୋଇବ ଜନ୍ମ ହୋଇବ 25 ବର୍ଷ, ତାରି ହସ୍ତରେ ରହିବ ତାହାରି ବିଧାନ।
ମାତାକୁ ଅଭିଶାପ ପର୍ଯ୍ୟନ୍ତ କର।
ଦେଖନ୍ତୁ, ଟୋକା ଆମର ହେଉଛି କେମିତି ଦଧି ଦେଖିତେ ପଳେଇ ଆସିଛି, ପୁରା ପୁରା କନଫ୍ୟୁଜ୍ ଅଛି ସିଏ, କ'ଣ ଚାଲିଛି ଏଠି, ଅଲଗା ପ୍ରକାର।
ଅମଙ୍ଗଳ ଦେଖିଲୁଣି ତୁହି।
ଯେହେତୁ ବାଚଳକ କାହାର ସମ୍ମୁଖେ ଛିଡ଼ା ହୋଇ କହୁଛୁ କେଉଁ ବାଣୀ ଉଠିଲାଣି ପଣ୍ଡିତର କାଳଦେବ।
କାଳ ସିଂହର ସମ୍ମୁଖେ କହୁ ଶୃଗାଳର ବାଣୀ। ମାତା ପରିଣତ ତୁହି ମୋର, ଏହି ହସ୍ତେ ନେବି ତୋର ପ୍ରାଣ।
କିଏ ତୋର ମାତା, କିଏ ତୋର ନାମ?
এই ପ୍ରଶାନ୍ତ, ମନେ ରହି ପାପି, ମାତା ନାମ ମୋର ସତୀ ସ୍ୱାତୀ ଦେବୀ ଇନ୍ଦୁମତୀ। ଗେଲ ତମ ଶତ୍ରୁ ରୁଧିର ମାତା, ଗେଲ ତମ ଶତ୍ରୁ ରୁଧିର ରୁଧିର।
ବର୍ତ୍ତମାନ ହେଉଛି ସଞ୍ଜୀବ ମହାପାତ୍ର ଆମର ହେଉଛି ମୋ ସାନ ଭାଇଟା ଦେଖା ହେଲା। ମୁଁ ଯାଇଥିଲି ଟିକେ ଘରକୁ, ଆଉ ବର୍ତ୍ତମାନ ଟିକେ ଆସିଛୁ ଫେର। ହେଉଛି ଆମର କ'ଣ ଏଇଟା ଯାତ୍ରା ନା କ'ଣ କହନ୍ତି, ଦଧି। ଦଧି ଟିକେ ଦେଖିଦେବା, ଦେଖି ଦେଖି ଫେର ଟିକେ କାମ ଅଛି, ଯିବା। ଦେଖନ୍ତୁ ତା ଚେହେରା ଦେଖନ୍ତୁ, ସିଏ ଗୋଟେ ମହାକଳାକାର ହେଲା। ହଁ, ଇଏ ମୋର ଗୋଟେ ସାନ ଭାଇ ଆଉ ବହୁତ କଳାକାର ଇଏ। ତାଙ୍କର ସବୁ କଳା ଜଗତରେ ସବୁ ଅଛି କଳାକାର, ତାଙ୍କର ଅଭିନୟ ଅଛି, ସେ ବି ଭଲ ପାଆନ୍ତି। ଆଉ ତାକୁ ବି ମଧ୍ୟ ଭବିଷ୍ୟତରେ ସପୋର୍ଟ କରିବେ। ପିଲାଟା ବହୁତ ଭଲ ପିଲାଟା ହେଲା, ରେସପେକ୍ଟ କରେ ମୋତେ, ବହୁତ ଭଲ ପିଲା ହେଲା।
ସେମାନେ କେମିତି ଶତ୍ରୁ ହେଇଯିବେ? ସେମାନଙ୍କୁ ମୁଁ କେମିତି ତୋ ହସ୍ତରେ ଟେକି ଦେବି?
ଆଉ ଦେବକୀ, ତୋ ସନ୍ତାନ ମାନେ ମୋର ଭଣଜା କିମ୍ବା ଭାଣିଜୀ। ଆଉ ମୁଁ ତାକୁ ନେଇ କଣ କରିବି?
କଣ କରିବୁ?
ଖଣ୍ଡ କ୍ଷୀର ଦେଇ ପୋଷିବିନି।
ଆଉ କଣ କରିବୁ ତୁ?
ଦୁଇ ଦର୍ପଣ ଶଯ୍ୟାରେ ଶୁଆଇ ଝୁଲେଇବିନି।
ଆଉ?
ମୁଁ ତାକୁ ନେଇ କଣ କରିବି ଜାଣିଛୁ?
କଣ କରିବୁ?
ସେ ମୋର ଚିର ଶତ୍ରୁ। ମୁଁ ତା ସୁକୁମାଳ ପାଦ ଦୁଇଟାକୁ ଧରି ଦେଖେଇ ପାରୁଛ ଏଇ ଦର୍ପଣ ଶିଳା, ଏଇ ଦର୍ପଣ ଶିଳାରେ ମୁଁ କଞ୍ଚାରି ମାରିବି।
ଶିଶୁ ସନ୍ତାନ ହୋଇବେ ଜନ୍ମ, ସେଇ ମନ୍ତ୍ରୀ ଆସି ମତେ ସମ୍ବାଦ ଜଣାଇବା।
କନ୍ଧଟା ଛୁଆ ମୁଁ।
ପଛେଇବା ବନାନ କରନି।
ଆଁ?
ପଛେଇବା।
ଓ ଛ ଛ ଛ ଛ ଛଇ ପଛଇ।
ତ ପଛେଇବା ବନାନ କର।
ନା, ସେଟା ଆମେ ଖରାପ କଥା ହବ।
କାହିଁକି?
ଇଏ ଶଳାଟା ମତେ ମାଡ଼ ଖାଇତେ ଶିଖେଇଛି।
ଆଗେଇବା ବନାନ କରନି।
ଆହୁରି ଶଳା ଖରାପ କଥା କହୁଛୁ। ବାବାଙ୍କୁ ଦେଖୁଛୁ ନା, ଏଇଭଳିଆ ହେଇଥିଲା। ଅନାନି।
କଣ ହେଲା କଣ?
ତୁ ମତେ ମାଡ଼ ଖାଇବା ବୁଦ୍ଧି କରନା।
ଆଚ୍ଛା।
ଯିଏ ଆସେ କହ ଟୁଙ୍ଗୁରୁ ବାବା।
ଆଚ୍ଛା, ମତେ ଆଉ ଗୋଟେ କଥା କହନି।
ହଁ।
ସେ ଜାତି କଥା ଠିକ ଅଛି ନା?
ମୋ ଜାତି କଥା ତୁ ବୁଝୁ?
ଆଉ?
ମୁଁ କିଏ ଜାଣିଛୁ ନା?
କିଏ କହନି?
ମୁଁ ଯଜୁର୍ବେଦ।
କିଏ ଯଜୁର୍ବେଦ କିଏ?
ଯଜୁର୍ବେଦ, ବେଦ କେତେଟା ତୁ ଜାଣିନୁ?
ବେଦ କଥା ତତେ କିଏ ପଚାରିଲା?
ବେଦ ମାନେ ମୋର ଯଜୁର୍ବେଦ, ସେଇଟା କି ଜାତିର କହ?
ସେଟା ବ୍ରାହ୍ମଣ ଜାତିର। ତୁ ବ୍ରାହ୍ମଣ।
କଣ କଣ ଦେଖା ଯାଉନାହାନ୍ତି? ଭିତରେ କିଏ ଥିବେ? ମୁଁ ଡାକୁନି, ଶୁଣେ। ଡାକୁଛି, ଡାକୁଛି।
ବାପା ମାଲ ମାଣ୍ଡା।
ଡାକୁଛି, ଡାକୁଛି।
କିଏ ଖେଞ୍ଚୁଛି?
ଏଇ।
ଆଁ?
ଖେଞ୍ଚୁନି, ମୁଁ ଡାକୁଛି।
ଓହୋ, କାଟୁଛି।
ଖଇରେ ବାଡିରେ ଛତରିକା ମୋର କାଇଁ କାଟିବ?
ଆଚ୍ଛା, ତୁ କିଏ ଭାଇ?
ମୁଁ ସିଏ ନାଇଁ।
ଇଏ ଶଳା ମମତା ବାନାର୍ଜୀ ନା କି? ଇଏ ବାହାନଗର ଟ୍ରେନ ଦୁର୍ଘଟଣା ହେଲା, ଇଏ ଶଳା ରିଲିଫ ବାଣ୍ଟି ଯାଇଛି। ର ର, ସେ ଶଳା ଭୂତ ନୁହେଁ ତ ମୋ ସଟର।
ଆଜି ଚଉଠି ତମେ କୋଉଠି ଲୁଚନା ଲୁଚନା। ଆଜି ଚଉଠି।
ଶଳା ବାବାଙ୍କର ପାଇଲାନି। ଶଳା ବାବାଙ୍କର ମୁଣ ଅଛି, ଧାର ନାହିଁ। ଆଚ୍ଛା, ବୁଢୀ ଛେଳି।
ଏଇ।
ହଁ?
ବୁଢୀ ଛେଳି କାଉ ଡାକୁଛି?
ଆଉ ତ ଲୁଗା ଟେକିନେ ସିନା ଦେଖିବି ମୁଁ ତୁ କିଏ।
କଣ ଟେକିବି?
ଉଡୁନି, ଉଡୁନି।
ସେଇଆ କହୁନୁ।
ତା କରୁ ତୁ କିଏ? ପାକୋ ପାକୋ ପାକୋ। ଆଚ୍ଛା, ମାଇ ଛେଳି।
ଏଇ ଅଣ୍ଡିଆ ଛେଳି।
ଲତା।
ଡାକୁନି କେତେ ଦେଖାଯାଉ ମାଇ ଛେଳି ଭଳିଆ।
ଲତା ନା କଣ?
ମଇନା।
ହଁ।
ମଇନା ଫୁଲ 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 ଫୁଲ।
ଆସ ଆସ, ଲଗ ଲଗ।
ଏଇ,
ୟାରାମ କି କଥାବାର୍ତ୍ତା କରୁଛୁ?
କହୁଛି ମୋ ନାଁ ପୁଲ।
ଫୁଲ ବୋଲି କହିଲା ତୋର ଫୁଲ।
ଏଇ ଯୋଉ ଗେଣ୍ଡୁ ଫୁଲ।
ହଁ।
ଆଚ୍ଛା, ଭଲ ନା କଣ?
ମୋ ଭଲ ନା?
ହଁ।
ଭଗବତୀ।
ରାଜି ଅଛୁ? ତାହେଲେ ତତେ ଗୋଟେ ହଲେଇତେ ପଡିବ। ଏଇ ଯୋଉ ବାବା ସଲେଲେ ମାତା ହଲେ।